ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବ, ଯେଉଁଟାକି ନଭେମ୍ବର 4 ତାରିଖକୁ ଆରମ୍ଭ ହେବ ବୋଲି ଆମକୁ ପ୍ରାରମ୍ଭିକ ଭାବରେ ସୂଚନା ମିଳିସାରିଛି। ତେଣୁକରି SA1 ପରୀକ୍ଷା ପ୍ରସ୍ତୁତିରେ ତୁମମାନେ ଲାଗିପଡ଼, କାହିଁକିନା SA1 ପରୀକ୍ଷା ତୁମର ବୋର୍ଡ଼ କଣ୍ଡକ୍ଟ କରିବ, ଯେଉଁଥିରେ କି 80 ମାର୍କର ପ୍ରଶ୍ନ ଆସିବ, 50 ମାର୍କର ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଯାହାକି ଗୋଟିଏ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଥିବ, ତା ଦେହରୁ ସଠିକ୍ ଉତ୍ତରଟି ବାଛିକି OMR ସିଟ୍ରେ ଗୋଲ ବୁଲେଇବ। ବୁଝିପାରୁଛ? ତା ସହିତ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆସିବ, ଯେଉଁଥିରେ କି ତୁମର ବିଜ୍ଞାନର ଭୌତିକ ବିଜ୍ଞାନରୁ 15 ମାର୍କ ଆଉ ଜୀବ ବିଜ୍ଞାନରୁ 15 ମାର୍କର ପ୍ରଶ୍ନ ଆସିବ, ଯାହା ପାଇଁ କି ଘଣ୍ଟାଟାଏ ସମୟ ଥିବ। ତେଣୁ ଘଣ୍ଟାଏ ସମୟ ଭିତରେ 30 ମିନିଟ୍ ଯେଉଁ 30 ମାର୍କର ପ୍ରଶ୍ନର ସଠିକ୍ ଉତ୍ତର ତୁମମାନଙ୍କୁ ଦେବାକୁ ପଡ଼ିବ। ତେଣୁକରି ଆଜି ଆସ ଯିବା ପ୍ରଥମେ ବିଜ୍ଞାନର ଆମେ ସବଜେକ୍ଟିଭ ପାର୍ଟକୁ ଯିବା, ଦେଖିବା କେଉଁ ଭଳିଆ ପ୍ରଶ୍ନପତ୍ର ପଡ଼ୁଛି ଆଉ ତୁମେ କେଉଁ ଭଳିଆ ପ୍ରିପାରେସନ୍ ହେବ। ଆଉ PM tutorial ମଧ୍ୟ ସବଜେକ୍ଟିଭ ପ୍ରଶ୍ନ ଉତ୍ତରର ସବୁତିକ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍, ଯେଉଁଟାକି 4 ମାର୍କିଆ ପ୍ରଶ୍ନ, ତା ସହିତ 3 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ସବୁ କିଛି ଡିସ୍କସନ୍ ହେବ। ସବୁ କିଛି ପ୍ରଶ୍ନର ସଠିକ୍ ଉତ୍ତର ତୁମମାନଙ୍କୁ ଯୋଗାଇ ଦିଆଯିବ, ଯାହାଫଳରେ ତୁମମାନେ ପାଠ ପଢ଼ିକି ନିଶ୍ଚିତ ଭାବରେ 90% ଏବଭ ମାର୍କ ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଆମେ ଗୋଟେ ବିଜ୍ଞାନର ସବଜେକ୍ଟିଭ ପାର୍ଟରେ କେଉଁ ଭଳିଆ ପ୍ରଶ୍ନ ଆସୁଛି ତାକୁ ଆମେ ଦେଖିବା। ପିଲାମାନେ ଦେଖ, ଏଇଭଳି ପ୍ରଶ୍ନ ଆସିଥିବ। କ ବିଭାଗରେ ଭୌତିକ ବିଜ୍ଞାନ ପ୍ରଶ୍ନ ପଡ଼ିଥିବ, ଯେଉଁଥିରେ କି ଦେଖ ପିଲେ 1 ନମ୍ବର ଆଇରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଛି। ଲଙ୍ଗ କୋଶ୍ଚିନ୍ କ'ଣ ପଡ଼ିଛି ଦେଖିଦିଅ। ଜିଙ୍କ୍ ଦାନାର ଲଘୁ ଗନ୍ଧକ ସହିତ ପ୍ରତିକ୍ରିୟା ଓ ନିଆଁ ଲଗାଇ ହାଇଡ୍ରୋଜେନ୍ ଗ୍ୟାସ୍ ପରୀକ୍ଷା କିପରି କରାଯାଏ, ସଚିତ୍ର ସହ ବୁଝାଅ, ଚିତ୍ର ସହ ବୁଝାଅ। ତେଣୁକରି ପିଲେ ଦେଖ, ଏବଂ ତା ଅରରେ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଛି, କଳଙ୍କି କହିଲେ କ'ଣ ବୁଝ, କେଉଁ କେଉଁ ପରିସ୍ଥିତି ଗୁଡ଼ିକରେ ଲୁହାରେ କଳଙ୍କି ଲାଗେ ତା ଜାଣିବା ପାଇଁ ଏକ କାର୍ଯ୍ୟାବଳୀ ବର୍ଣ୍ଣନା କର। ଦେଖିଲ ପିଲାମାନେ? ତାପରେ ପିଲେ ଦେଖିଦିଅ, କେବଳ ତୁମକୁ ଗୋଟେ ପ୍ରଶ୍ନରେ କେଉଁ ଭଳିଆ ପ୍ରଶ୍ନ ଆସିବ ଆଉ କେମିତି କ'ଣ ତାର ଆନ୍ସର୍ ଲେଖିବ, ସବିଶେଷ ବିବରଣୀ ନେକ୍ସଟ ଇଏରେ ଆମେ ଡିସ୍କସନ୍ କରିବା, ବା ସବୁତିକ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଆଗ ବାହାର କରିବା, ତାକୁ ସବୁତିକ ଉତ୍ତର ବାହାର କରିବା। ଏଇଭଳି ଭାବରେ ପର୍ଯ୍ୟାୟ ପର୍ଯ୍ୟାୟକ୍ରମରେ ପୁରା ମାସଟା ଯାକ ପିଲାମାନେ ପାଠ ପଢ଼, ସମୟକୁ ଇଆଡ଼େ ସିଆଡ଼େ ଜମା ନଷ୍ଟ କର ନାହିଁ। ତାପରେ ପିଲା ଦେଖ, 3 ମାର୍କିଆ ପ୍ରଶ୍ନ କେଉଁ ଭଳିଆ ଆସୁଛି। ଏଇଭଳିଆ ପ୍ରଶ୍ନ, ଯେମିତିକି ଏକ ପରୀକ୍ଷଣ ସାହାଯ୍ୟରେ ଦର୍ଶାଉଛି ଏକ ରାସାୟନିକ ପ୍ରତିକ୍ରିୟାର ଜାରଣ ଓ ବିଜାରଣ ଏକ ସମୟରେ ସମ୍ପାଦିତ ହୋଇଥାଏ। କିମ୍ବା କୋଶ୍ଚିନ୍କୁ ଦେଖ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ପ୍ରତ୍ୟେକ ଶ୍ରେଣୀରେ ଉପର ତଳକୁ ଆସିଲେ କେଉଁ ପ୍ରକାର ବୈଶିଷ୍ଟ୍ୟମାନ ଦେଖିବାକୁ ମିଳିଥାଏ। ଦେଖିଲ ପିଲାମାନେ? 2 ନମ୍ବର ପ୍ରଶ୍ନକୁ ଯିବା। ଦେଖିଥିବ ପିଲେ, 2 ନମ୍ବର ପ୍ରଶ୍ନ କ'ଣ ରହୁଛି? ସକ୍ରିୟ ଗ୍ରୁପ୍ କ'ଣ? ଚାରୋଟି ଭିନ୍ନ ଭିନ୍ନ ସକ୍ରିୟ ଗ୍ରୁପ୍ର ନାମ ଲେଖି ପ୍ରତ୍ୟେକର 2ଟି କରି ଉଦାହରଣ ପ୍ରଦାନ କର। ସକ୍ରିୟ ଗ୍ରୁପ୍ କ'ଣ ତୁମେମାନେ ଲେଖିବ, ଚାରୋଟି ଭିନ୍ନ ଭିନ୍ନ ସକ୍ରିୟ ଗ୍ରୁପ୍ର ନାମ ଲେଖି ପ୍ରତ୍ୟେକର 2ଟି ଲେଖାଏଁ ଉଦାହରଣ ଦେବ। ତାପରେ ଦେଖ, ବ୍ଲିଚିଂ ପାଉଡ଼ର କିପରି ପ୍ରସ୍ତୁତ କରାଯାଏ, ଏହାର ରାସାୟନିକ ନାମ, ପ୍ରସ୍ତୁତି, ପ୍ରତିକ୍ରିୟା ଓ ଏହାର ବ୍ୟବହାର ଗୁଡ଼ିକ ସମ୍ବନ୍ଧରେ ଲେଖ, ଯେଉଁଟାକି 3 ମାର୍କର ଏଇଭଳିଆ ପ୍ରଶ୍ନ ଆସୁଛି। ତାପରେ ଦେଖିଦିଅ, ଆହୁରି ପୁନଶ୍ଚ ଗୋଟେ 3 ମାର୍କର ପ୍ରଶ୍ନ ଆସୁଛି। ଦେଖିଲ, ତରଳ କ୍ଲୋରାଇଡ଼ରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା କେଉଁ କେଉଁ ଧାତୁ ମିଳିଥାଏ, କୌଣସି ଗୋଟିଏ ଧାତୁର ବୈଦ୍ୟୁତିକ ବିଶ୍ଳେଷଣ ବିଷୟରେ ବୁଝାଅ। ପିଲାମାନେ ବ୍ୟସ୍ତ ହୁଅନି ଆନ୍ସର୍ ପାଇଁକି ଜାଣିବା ପାଇଁ, ଯେ ତମ ପିଲା ବହୁତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ସାର୍ ଏଇ ସେଟ୍ କୋଶ୍ଚିନ୍ ବା ଏଇ ପ୍ରଶ୍ନର ସବୁ ଆନ୍ସର୍ ଦରକାର। ପିଲା ଆନ୍ସର୍ ମୁଁ ବର୍ତ୍ତମାନ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇକି ଆସୁନି, କେବଳ ତୁମମାନଙ୍କୁ ଦେଖାଉଛି ଯେ କେଉଁ ଫର୍ମାଟ୍ର କୋଶ୍ଚିନ୍ ସବୁ ପଢ଼ିବାକୁ ଯାଉଛି। ତା ପରବର୍ତ୍ତୀ ସମୟରେ ଆମେ ଆନ୍ସର୍ ସବୁ ବାହାର କରିବା। ତାପରେ ପିଲା ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହ ମିଳିତ ହେଲେ ଏମୋନିଆ ହୁଏ, ଏହାର ସମୀକରଣ ଲେଖି ଏହାକୁ ସମତୁଲ କର। ଇଥେନ୍ ଓ ଏଥିନ୍ କେଉଁ ପ୍ରକାର ଯୌଗିକ ଅଟନ୍ତି, ଏଗୁଡ଼ିକ ଚିହ୍ନିବାର ସରଳ ଉପାୟ କ'ଣ? ପିଲାମାନେ ଦେଖ, ବାସ୍ତବିକ ବିଜ୍ଞାନରେ ପିଲାମାନେ କ'ଣ କରନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି ଭୌତିକ ବିଜ୍ଞାନରେ। କେଉଁଥିରେ? ଭୌତିକ ବିଜ୍ଞାନରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁକରି ଅଧିକାରୁ ଅଧିକା ଚେଷ୍ଟା କର ଭୌତିକ ବିଜ୍ଞାନଟାକୁ କେମିତି ତୁମେମାନେ ସହଜରେ ଅଧିକା ମାର୍କ ରଖିପାରିବ ପାଇଁ। ବୁଝିପାରିଲ? ଆଉ ଜୀବ ବିଜ୍ଞାନ କ'ଣ ଡାଇରେକ୍ଟ ଘୋଷିକି ଆସିବ, ପରୀକ୍ଷାରେ ଲେଖିବ, କିଛି ଅସୁବିଧା ନାହିଁ। କିନ୍ତୁ ଭୌତିକ ବିଜ୍ଞାନ ଯଦି ଟିକେ ଭଲ ଭାବରେ ବୁଝିଥିବ ତାହେଲେ ନିଶ୍ଚିତ ଭାବରେ ତୁମକୁ ସହାୟକ ହେବ। ପିଲେ ଭୌତିକ ବିଜ୍ଞାନ ପାଠଟା ସରିଲା। କ ବିଭାଗରେ ଭୌତିକ ବିଜ୍ଞାନ ଆସିଥିଲା, ଯେଉଁଥିରେ କି 4 ମାର୍କର ଗୋଟିଏ ପ୍ରଶ୍ନ ଆସିଲା, 3 ମାର୍କର 3ଟା, 2 ମାର୍କର ଗୋଟିଏ। ତାପରେ ଯିବା ଆମେ ଜୀବ ବିଜ୍ଞାନକୁ। ପିଲାମାନେ ବର୍ତ୍ତମାନ ଯିବା ଖ ବିଭାଗ, ଯେଉଁଟାକି ଦେଖିପାରୁଥିବ ଜୀବ ବିଜ୍ଞାନର ପ୍ରଶ୍ନ କେମିତି କ'ଣ ଆସୁଛି ଦେଖିଦେବା। 4 ମାର୍କିଆ ପ୍ରଶ୍ନ ପାଇଁ ଦେଖିଦିଅ, ପ୍ରଶ୍ୱାସ ଓ ନିଶ୍ୱାସ ମଧ୍ୟରେ ଚାରୋଟି ପାର୍ଥକ୍ୟ ଦଶା, ଶ୍ୱସନର ରାସାୟନିକ ସମୀକରଣଟି କ'ଣ? ଖରେ ଥିବା ପ୍ରଶ୍ନକୁ ଦେଖ, ଯେଉଁ କିମ୍ବାରେ ଥିବା ପ୍ରଶ୍ନକୁ, ଉଦ୍ଭିଦରେ ରେଚନ କ୍ରିୟା କିପରି ସମ୍ପାଦିତ ହୋଇଥାଏ, ଉପଯୁକ୍ତ ଉଦାହରଣ ସହ ଉତ୍ତର ପ୍ରଦାନ କର। ପିଲେ ଜୀବବିଜ୍ଞାନ ଯେଉଁ ଲଙ୍ଗ କୋଶ୍ଚିନ୍ ରହୁଛି, ପ୍ରଥମେ ଜନନ ବିଷୟକୁ ଯିବ। ଜନନ ବିଷୟରେ ରହିଛି ସମବିଭାଜନ, ଏହାର ଅବସ୍ଥା ଗୁଡ଼ିକ ବର୍ଣ୍ଣନା କର। Very very important long question. ତାପରେ ଅର୍ଦ୍ଧ ବିଭାଜନର ଆଦ୍ୟ ଅବସ୍ଥା ଏକର ଉପଅବସ୍ଥା ଗୁଡ଼ିକ ବର୍ଣ୍ଣନା କର। ତାପରେ ବୃକକର ଗଠନ କାର୍ଯ୍ୟ। ପିଲାମାନେ, ଜନନ ବିଷୟ ସରିଲା ପରେ ତାପରେ ରେଚନ ବିଷୟରେ ବୃକକର ଗଠନ କାର୍ଯ୍ୟ, ବୃକକର ନିଷ୍କାସନ ବ୍ୟତିରେକେ ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ ବର୍ଣ୍ଣନା କର। ତାପରେ ହୃତ୍ପିଣ୍ଡର ଗଠନ କାର୍ଯ୍ୟ, ଉଦ୍ଭିଦରେ ଜଳ ପରିବହନ କୈଶିକ ନଳୀ ଦ୍ୱାରା କିପରି ହୋଇଥାଏ, ସଂସଦ ତତ୍ତ୍ୱ ଦ୍ୱାରା କିପରି ହୋଇଥାଏ, ଏସବୁ ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି, very very important long question, ଏଗୁଡ଼ା ସବୁ ଭଲ ଭାବରେ କଭର କରିକି ଯିବ। ବ୍ୟସ୍ତ ହୁଅନି ପିଲାମାନେ, ତୁମମାନଙ୍କୁ ମୁଁ ପୁରା 100 ଟୁ 100 ମାର୍କର ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଦେବି, ଯେଉଁଥିରେ କି 30 ମାର୍କସ୍ ନିଶ୍ଚିତ ଭାବରେ ପ୍ରଶ୍ନ ତୁମର ଆସିଯିବ। ତାପରେ ପିଲା ଦେଖ, 3 ନମ୍ବର ପ୍ରଶ୍ନ କ'ଣ ରହିଛି? ଏଡ଼ିନୋହାଇମୋଫାଇସିସ୍ରୁ କ୍ଷରିତ ହରମୋନ୍ ଗୁଡ଼ିକର ନାମ, କାର୍ଯ୍ୟ ସମ୍ପଦରେ ବିବରଣୀ ପ୍ରଦାନ କର। ତାପରେ ତାର ଅର କୋଶ୍ଚିନ୍ ଦେଖ ପିଲେ, ଯେତେ ପ୍ରକାର ହରମୋନ୍ ରହିଛି, କେଉଁଠୁ କ'ଣ କ୍ଷରିତ ହୁଏ, ତାର କାର୍ଯ୍ୟ କ'ଣ, ତାପରେ ସବୁ ତୁମେ ମନେ ରଖିବ। ତା ଦେହରୁ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ। ଆଉ ଯେତେ ପ୍ରକାର ପାର୍ଥକ୍ୟ ଦଶା ଅଛି, ଅନ୍ତଃସ୍ରାବୀ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି, ବୁଝିପାରୁଛ, ସମବିଭାଜନ, ଅର୍ଦ୍ଧବିଭାଜନ, ଏସବୁ କ'ଣ ହୁଏ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆସେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ଅନ୍ଧକାର ପ୍ରକ୍ରିୟାର ରେଖାଚିତ୍ର ଅଙ୍କନ କର। ମନୁଷ୍ୟ ରେଚନତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ପିଲାମାନେ ଦେଖ, ଯେତେ ପ୍ରକାର ବି ତୁମର ଚିତ୍ର ସବୁ ରହିଛି, ଉଦ୍ଭିଦର ବାହ୍ୟାବରଣ ଗଠନ, ବୁଝିପାରୁଛ, ତାପରେ ମନୁଷ୍ୟ ଶରୀର ନିଷ୍କାସନର ଯେଉଁ ମାନେ ରେଚନତନ୍ତ୍ରର ଗୋଟେ ନାମାଙ୍କିତ ଚିତ୍ର, ବୁଝିପାରୁଛ, ଅର୍ଦ୍ଧବିଭାଜନ ସବୁ ଆଦ୍ୟ ଅବସ୍ଥା, ଅର୍ଦ୍ଧବିଭାଜନ ଆଦ୍ୟ ଅବସ୍ଥା ଏକର 5ଟା ଉପଅବସ୍ଥାର ଯେଉଁ ଚିତ୍ର, ଯେତିକ ସବୁ ଚିତ୍ର ରହିଛି, ତୁମେ ତାକୁ ଭଲ ଭାବରେ ଅଭ୍ୟାସ କରିବ। କାହିଁକିନା ଚିତ୍ର ଅରରେ ଚିତ୍ର ଆସିବ, ଗୋଟେ ନାମାଙ୍କିତ ଚିତ୍ର ଯାହା ବି ହେଲେ ତୁମେମାନେ ପରୀକ୍ଷାରେ କରିବ। ତେଣୁକରି ତାକୁ ଏବେଠାରୁ ପ୍ରିପାରେସନ୍ କରିନିଅ, କାହିଁକି ନା ବେଶୀ ନାହିଁ, 5-6ଟା ଜିନିଷ ରହିଛି ମାନେ ନାମାଙ୍କିତ ଚିତ୍ର, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ତା ଭିତରୁ ଯାହା ବି ହେଲେ ଗୋଟେ ତୁମେ ପରୀକ୍ଷାରେ କରିବାକୁ ଯାଉଛ ଏ ବର୍ଷ। ତାପରେ ପିଲା ଦେଖ, ମନୁଷ୍ୟର ହୃତ୍ପିଣ୍ଡ ସହ ସମ୍ପୃକ୍ତ କପାଟିକା ମାନଙ୍କର କାର୍ଯ୍ୟଦଶା। ମନୁଷ୍ୟର ଯେଉଁ ହୃତ୍ପିଣ୍ଡ ଯେଉଁ କେଉଁଠି କେଉଁ କପାଟିକା ରହିଛି, ବୁଝିପାରୁଛ? ବାମ ନୀଳ ବାମ ଅଳିନ୍ଦ ମଧ୍ୟରେ 2 ପାଖୁଡ଼ା, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ଅଳିନ୍ଦ ମଧ୍ୟରେ 3 ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ସେଇ ଯେଉଁ କପାଟିକାର ସବୁ କେଉଁଠି ଅବସ୍ଥିତ ରହିଛି ଆଉ ତାର କାର୍ଯ୍ୟ କ'ଣ, ଏଇଟା ସବୁ ଲେଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁଷୁମ୍ନାକାଣ୍ଡର ଗଠନ କାର୍ଯ୍ୟ। ପିଲା, ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଛାଡ଼ି ଦେଇଥିଲି ଯେ ମନୁଷ୍ୟର ମସ୍ତିଷ୍କର ଗଠନ କାର୍ଯ୍ୟ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ତାକୁ ମଧ୍ୟ ତୁମେ କଭର କରିକି ଯିବ। ପିଲା ଦେଖ, ପାର୍ଶ୍ୱଦଶା ତୁମମାନଙ୍କୁ କହିଥିଲି, ପାର୍ଶ୍ୱଦଶା ଗୋଟେ ଯାହା ହେଲେ ଆସିବ, ଯେମିତିକି ଆପୁଞ୍ଚନ ଓ ପାରାନ୍ତରଣ, କୋରଦ୍ଗମ, ପୁନର୍ଭବନ, ବୁଝିପାରୁଛ? ତାପରେ ପଡ଼ୁଛି ଗ୍ଲୋମେରୁଲସ୍ କାର୍ଯ୍ୟ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ଏ ଦୁଇଟାକ ପାର୍ଶ୍ୱଦଶା ଲେଖିବ, ନଚେତ ନାହିଁ ଏଇଟାକୁ କରିବ। ତେଣୁକରି ପିଲେ, ସମୟ ଆଦୌ ନଷ୍ଟ କରନି। ତୁମ ପାଖରେ ଗୋଟିଏ ମାସର ସମୟ ରହିଛି। ତୁମେ କ'ଣ ଭାବିବ ଯେ SA 1ଟା ଖରାପ ହେଇଗଲେ ଚଳିବ, ମୁଁ SA 2ଟାକୁ କରିଦେବି ଭଲ। ଏଇ ଚକ୍କରରେ ପିଲାମାନେ କ'ଣ ହେଲେ ନା, ଆର ବର୍ଷ ବହୁତ ପିଲାମାନେ ରେଜଲ୍ଟ ଖରାପ କଲେ। କାହିଁକି ତୁମେମାନେ ଜାଣିଛ ଯେ SA 1, SA 2 ଆଉ FA mark ଯେଉଁଟାକି ତୁମ ସ୍କୁଲ କଣ୍ଡକ୍ଟ କରୁଛି, ସେ ସବୁତିକ ମାର୍କ ମିଶିକି ତୁମକୁ ଫାଇନାଲ୍ ରେଜଲ୍ଟ ଦିଆଯିବ, ବୁଝିପାରୁଛ? ତେଣୁକରି ଯେକୌଣସି ବି ରେଜଲ୍ଟ ତୁମ ଖରାପ କରିବ, ନିଶ୍ଚିତ ଭାବରେ ସେଇଟା ତୁମ ହାମ୍ପର ହେବ। ବହୁତ ପିଲାମାନେ ଭାବୁଥିବେ ଏଇଟା ଅର୍ଦ୍ଧବାର୍ଷିକ ପରୀକ୍ଷା SA 1ଟା, ଗାର୍ଡ଼ିଆନ୍ ମାନେ ବି ବହୁତ ଭାବୁଥିବେ ଯେଟା ଅର୍ଦ୍ଧବାର୍ଷିକ ପରୀକ୍ଷା, ପିଲା ନ ପଢ଼ିଲେ ଚଳିବ, SA 2ଟା ଯେଉଁଟାକି ବୋର୍ଡ଼ ପରୀକ୍ଷା, ମେନ୍ ପରୀକ୍ଷା। ପିଲା ସେମିତି ନୁହଁ। ବାସ୍ତବିକ ଭାବରେ ଆମର ଯେଉଁ BSE Odisha board ରହିଛି, ଦଶମ ଶ୍ରେଣୀ ପିଲାମାନଙ୍କର ସେ ଦୁଇଟି ପରୀକ୍ଷା କଣ୍ଡକ୍ଟ କରୁଛି। ଗୋଟେ ହେଉଛି SA 1, ଗୋଟେ ହେଉଛି SA 2। ଆଉ ଯେଉଁ FA ପରୀକ୍ଷା ହେଉଛି, ଫର୍ମାଟିଭ୍ ଆସାଇନମେଣ୍ଟ ଯେଉଁ ଚାରିଟା ହେଉଛି, ସେ ଚାରିଟା ଯାକ ପରୀକ୍ଷା ସ୍କୁଲ କଣ୍ଡକ୍ଟ କରୁଛି। ତେଣୁକରି ତାର ମାର୍କ SA 1 ଆଉ SA 2 ତିନିଟା ଯାକର ମାର୍କ ମିଶିକି ଫାଇନାଲ୍ ମାର୍କ ତୁମର ଆସିବ, ବୁଝିପାରୁଛ? ସେଇ ହିସାବରେ ପ୍ରିପାରେସନ୍ କର, ଚେଷ୍ଟା କର ଯେତେ ଅଧିକରୁ ଅଧିକ ମାର୍କ ତୁମେ SA 1ରେ ରଖିପାରିବ। ଆହୁରି ପିଲା କଥା, ଗୋଟେ ରୋଟିନ୍ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସମୟ ସାରଣୀ ପ୍ରସ୍ତୁତ କର। ସମୟ ସାରଣୀ ଅନୁସାରେ ସବୁ ବିଷୟକୁ ସମାନ ସମୟ, ଆଉ ଯେଉଁଟା ତୁମର ଦୁର୍ବଳ ବିଷୟ ତାକୁ ଟିକେ ଅଧିକା ସମୟ ଦେଇକି ପଢ଼ାପଢ଼ି କରିବାକୁ ଚେଷ୍ଟା କର। ଖାସ୍ କରି ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ବହୁତ ଗୁଡ଼ିଏ ସ୍କୁଲରେ ଏସେ ଆପ୍ଲିକେସନ୍ ଲେଖା ହେଇନି ବର୍ତ୍ତମାନ ସୁଦ୍ଧା। ବହୁତ ଗୁଡ଼ିଏ ସ୍କୁଲରେ, କେତେ ସ୍କୁଲରେ ଲେଖା ହେଇଛି, କେତେ ସ୍କୁଲରେ ଲେଖା ହେଇନି। ତେଣୁକରି ଚେଷ୍ଟା କର ୱିକଲି ଗୋଟିଏ ଏସେ, ଓଡ଼ିଆର ମାନେ ରଚନା, ଇଂଲିଶର ଗୋଟେ ଏସେ ତାକୁ ପଢ଼ିକି କଭର୍ କରିବା ପାଇଁକି। କାହିଁକି ନା ଯେଉଁତିକ ଆମର ଦୁଇଟା ଲାଙ୍ଗୁଏଜ୍ ରହିଛି, ଫାର୍ଷ୍ଟ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍, ତା ଦେହରେ ତୁମ ରଚନା, ଇଂଲିଶରେ ଏସେ ଲେଖିବାକୁ ତୁମେ ବାଧ୍ୟ। କାହିଁକି ତା ଅରରେ ସେଇ ଏସେ ହିଁ ପଡ଼ିଥିବ। ତିନିଟା ଏସେ ପଡ଼ିଥିବ, ତା ଦେହରୁ ଯେକୌଣସି ଗୋଟିଏ ବାଛିକି ଲେଖିବ। ସେମିତି ତିନିଟା ରଚନା ପଡ଼ିଥିବ, ତା ତିନିଟା ଭିତରୁ ଯେକୌଣସି ଗୋଟିଏ ଲେଖିବ। ବୁଝି ହେଉଛି? ତେଣୁକରି ଭଲ ଭାବରେ ପ୍ରିପାରେସନ୍ ହୁଅ, ଯେମିତି ଯେମିତି କହୁଛି ଚେଷ୍ଟା କର କେମିତି 90% ସ୍କୋର ରଖିବା ପାଇଁ। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଏତିକି କହିଲି। ପରବର୍ତ୍ତୀ କ୍ଲାସ୍ରେ ଆମେ ଗଣିତର ପ୍ରଶ୍ନ ନେଇକି ଆସିବା ଏବଂ ଦେଖିବା ଗଣିତର କେଉଁ ଭଳିଆ କୋଶ୍ଚିନ୍ କେଉଁଠି କେମିତି ଆସୁଛି। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ ଭେଟ ହେବା, ସେଥିରେ ସମସ୍ତଙ୍କ ଠାରୁ ବିଦାୟ।